ଗାଜାରେ ପୁଣି ବଡ଼ ଆକ୍ରମଣ। ମେଡିକାଲ ଉପରେ ଇସ୍ରାଏଲର ଏକାଧିକ ଡ୍ରୋନ୍ ଆକ୍ରମଣ। ମେଡିକାଲ ଏହା ସହିତ ସ୍କୁଲ କଲେଜରେ ବର୍ତ୍ତମାନ ଆକ୍ରମଣ ଚାଲିଛି। କମଲ ଅଦୱାନ ହସ୍ପିଟାଲର ରୋଗୀ ଏବଂ କର୍ମଚାରୀମାନେ ଆହତ ହୋଇଛନ୍ତି। ଏ ମେଡିକାଲରେ ଆକ୍ରମଣ କରାଯାଇଛି। ଅନ୍ତର୍ଜାତୀୟ ଉଦ୍ଧାର ସମିତିର ବଡ଼ ବୟାନ ବି ତା ଭିତରେ ଆସିଛି ଏ ଆକ୍ରମଣକୁ ନେଇ। ଗାଜାରେ ଥଣ୍ଡା ଯୋଗୁଁ ଗରମ ପୋଷାକ କିମ୍ବା କମ୍ବଳର ଅଭାବ ରହିଛି, ଏକଥା କୁହାଯାଇଛି। ଏହାସହ ବିସ୍ଥାପିତ ପରିବାରମାନଙ୍କ ପାଇଁ ପରିସ୍ଥିତି କଷ୍ଟକର ହୋଇଛି, କାହିଁକିନା ଯେହେତୁ ଶୀତ ସେଠାରେ ଅଧିକ ରହିଛି। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ବିଣ୍ଟ ଜେବିଲ ସହରରେ ଇସ୍ରାଏଲ ଆକ୍ରମଣ କରିଛି। ଏହା ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ଇସ୍ରାଏଲ ସେନା କରୁଛି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ। 5 ଜଣ ଆହତ ହୋଇଛନ୍ତି ଆକ୍ରମଣରେ, ହସ୍ପିଟାଲରେ ଆକ୍ରମଣ ହୋଇଛି। ଗାଜା ବିରୋଧରେ ଇସ୍ରାଏଲର ଯୁଦ୍ଧରେ ଅତି କମ୍ରେ 44,612 ପାଲେଷ୍ଟାଇନ ବାସିନ୍ଦାଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଗାଜା ସିଟିରେ ଇସ୍ରାଏଲ ବୋମା ମାଡ଼ କରିଛି, 2 ଜଣଙ୍କର ସେଥିରେ ମୃତ୍ୟୁ ହୋଇଛି। ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ସେନା ବୋମା ମାଡ଼ କରିଛି। ଏହାସହ ବୋମା ମାଡ଼ରେ 2 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସି ପହଞ୍ଚୁଛି। ହିଜବୁଲ୍ଲା ଇସ୍ରାଏଲ ଅସ୍ତ୍ରବିରତି ତଦାରଖ କମିଟି ବୈଠକ କରିବ। ଲେବାନନ ସେନା ଏକଥା କହିଛି ଯେ ହିଜବୁଲ୍ଲା ଇସ୍ରାଏଲର ଅସ୍ତ୍ରବିରତି ତଦାରଖ କମିଟି ତଦାରଖ କରିବ ଏବଂ ଆସନ୍ତା ସପ୍ତାହରେ 5 ଜଣିଆ ସୁପରଭାଇଜରୀ କମିଟି ବୈଠକ ମଧ୍ୟ ବସିବା ପାଇଁ ଯାଉଛି। ଆମେରିକା ଓ ଫ୍ରାନ୍ସର ଉଚ୍ଚପଦସ୍ଥ ଅଧିକାରୀଙ୍କ ଲେବାନନର ସାଉଥ ଲିଟାନି ସେକ୍ଟର ପରିଦର୍ଶନ। ଏହାସହ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଅସ୍ତ୍ରବିରତି ଜାରି ରହିଛି ବୋଲି ଆମେରିକା କହିଛି। ଆମେରିକା ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି, ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି ବୋଲି କହିଛି ଏବଂ ଫ୍ରାନ୍ସ କହିଛି ଇସ୍ରାଏଲ ଦ୍ୱାରା ଚୁକ୍ତିର ଉଲ୍ଲଂଘନ ହେଉଛି। ଫ୍ରାନ୍ସ ମଧ୍ୟ ଏଥିରେ ପ୍ରତିକ୍ରିୟା ରଖିଛି ଏବଂ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଘୋଷଣା କରିଛି ଇସ୍ରାଏଲ ଗାଜାରେ ଗଣହତ୍ୟା କରୁଛି। ଆମନେଷ୍ଟି ଇଣ୍ଟରନ୍ୟାସନାଲ ଇଏ ଘୋଷଣା କରିଛି ଇସ୍ରାଏଲ ଗଣହତ୍ୟା ଗାଜାରେ କରୁଛି। ଗାଜାରେ କେଉଁଭଳି ପରିସ୍ଥିତି ରହିଛି ଆପଣ ଅନୁମାନ କରନ୍ତୁ। ଦକ୍ଷିଣ ପଶ୍ଚିମ ଲେବାନନରେ ସୈନ୍ୟମାନେ ଅସ୍ତ୍ରଶସ୍ତ୍ର ସହିତ ଅନେକ ରକେଟ ଲଞ୍ଚର ଠାବ କରିଛି ମୋସାଦ। ଦକ୍ଷିଣ ପଶ୍ଚିମ ଲେବାନନରେ ସୈନ୍ୟମାନେ ଅସ୍ତ୍ରଶସ୍ତ୍ର ସହିତ ଅନେକ ଯଦି ଦେଖିବା ତାହେଲେ ଜିନିଷ ଠାବ କରାଯାଇଛି। ସୈନିକମାନେ ଲଞ୍ଚ, ମୋଟା ରକେଟ, ଗୋଳା ବାରୁଦ, କ୍ରେଟ୍ ଏବଂ ଆସଲ୍ଟ ରାଇଫଲକୁ ନଷ୍ଟ କରିଦେଇଛନ୍ତି। ଏ ଖବର ମଧ୍ୟ ଆସି ପହଞ୍ଚୁଛି।